ସୁନ୍ଦରଗଡ କୋଇଡା ଅଞ୍ଚଳରେ ନୁଆ କରି ନିଲାମ ପ୍ରକ୍ରିୟାରେ ପାଇଥିବା ସରକାରୀ ବିଦେଶୀ ଠିପି ବନ୍ଦ ମଦ ଦୋକାନ ବାହାରେ ଜଣେ ୮ ବର୍ଷର ଶିଶୁକୁ ଗୋଟେ ବ୍ୟାଗ୍ ମଦ କାଉଣ୍ଟରରୁ ଆଣିବା ଦେଖି କୋଇଡା ଅଞ୍ଚଳର ଜନୈକ ସାମ୍ବାଦିକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶିଶୁଟି ହୁଏତ ଆଉ କାହା ପାଇଁ ଏତେ ମଦ କାନ୍ଧରେ ବୋହି ନେଇ ଯାଉଥାଇପାରେ ବୋଲି ଭାବି ପଚାରିବାରୁ ତା ଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ପରେ ଘଟଣା ସମ୍ପର୍କରେ ଅବଗତ ହେବା ପାଇଁ ସାମ୍ବାଦିକ ଜଣକ ମଦ ଦୋକାନୀ ପାଖକୁ ଯାଇଥିଲେ। ଦୋକାନ ଭିତରେ ପୂର୍ବରୁ ଜଣେ ତିନି ତାରକାଧାରୀ ଅବକାରୀ ଅଧିକାରୀ ବସିଥିଲେ। ତାଙ୍କ ସମ୍ମୁଖରେ ଥିବା ମଦ ଦୋକାନୀଙ୍କୁ ପଚାରିବା ପାଇଁ ସାମ୍ବାଦିକ ଜଣକ ଯେମିତି ମୋବାଇଲ ବାହାର କଲେ, ହଠାତ୍ ଦୋକାନୀଙ୍କ ଅସଭ୍ୟ ଗାଳି ଆରମ୍ଭ ହୋଇଯାଇଥିଲା। ଆମର କେହି କିଛି କରିପାରିବେ ନାହିଁ, ତୁମେ ଅନ୍ୟ ଠିପି ଖୋଲା ମଦ ଦୋକାନକୁ ଯାଇ ଫଟୋ ନେଉନ, ଏଭଳି ଅନେକ କିଛି। ଆଉ ଏସବୁ ଘଟୁଥିଲା ଅବକାରୀ ଅଧିକାରୀଙ୍କ ସମ୍ମୁଖରେ, ଯିଏ ଚୁପଚାପ ବସି ଦେଖୁଥିଲେ। ପରେ ମଦ ବେପାରୀ ଉକ୍ତ ସାମ୍ବାଦିକଙ୍କ ବିରୁଦ୍ଧରେ ମୌଖିକ ଭାବେ ଥାନାରେ ଅଭିଯୋଗ କରିଥିଲେ ବୋଲି ଜଣାପଡ଼ିଥିଲା। କୋଇଡା ଥାନା ଅଧିକାରୀ ଉକ୍ତ ସାମ୍ବାଦିକଙ୍କୁ ଡାକି ଘଟଣା ବିଷୟରେ ପଚାରି ବୁଝିଥିଲେ। ହେଲେ ସାମ୍ବାଦିକଙ୍କର କିଛି ଭୁଲ ନଥିବାରୁ ବୁଝାଇ ପଠାଇ ଦେଇଥିଲେ। କୋଇଡା ଖଣି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସରକାରଙ୍କ ସର୍ବାଧିକ ରାଜସ୍ୱ ଯୋଗାଉଥିବା ଅଞ୍ଚଳ। ସେ ଦୃଷ୍ଟିରୁ କୋଇଡାରେ ମଦ ଦୋକାନୀ ମଧ୍ୟ ସର୍ବାଧିକ ବେପାର କରନ୍ତି। ଏଥିପାଇଁ ଏହି ଗ୍ରାମାଞ୍ଚଳର ମଦ ଦୋକାନ ଲାଇସେନ୍ସ ପାଇଁ ୮୦ ଜଣ ପାଖାପାଖି ଲୋକ ଆବେଦନ କରିଥିଲେ। ଯେଉଁ କୋଇଡା ଅଞ୍ଚଳରେ ସୁଦାନର ସେ ପ୍ରସିଦ୍ଧ ଚିତ୍ର ପରି ଆଜି ବି ଶିଶୁଟିଏ ନିଜର ଭୋକର ଜ୍ୱାଳା ଲିଭାଇବା ପାଇଁ ଅଇଁଠାପତ୍ର ଚାଟୁଛି ଓ ନିଜ କାନ୍ଧରେ ବହିପତ୍ର ବୋହିବା ସ୍ଥାନରେ ଅତ୍ୟଧିକ ମାତ୍ରାରେ ମଦ ବୋହୁଛି, ତାପରେ ପୁଣି ଘରେ ଘରେ ମଦ ବେପାରୀଙ୍କ ପସରା ଏବେ ଖଣି ଅଞ୍ଚଳ ପାଇଁ ଚିନ୍ତାର ବିଷୟ। ଅବକାରୀ ବିଭାଗ ସବୁ ଜାଣି ଦାରୁବ୍ରହ୍ମ ସାଜିଛି। ତେବେ ଏ ବାବଦରେ ଅବକାରୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। କୋଇଡା ସୁନ୍ଦରଗଡ଼ରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।